ପିଲାଦିନେ ନାନା ବାଇଆ ଗୀତ ଆପଣମାନେ ନିଶ୍ଚିତ ଶୁଣିଥିବେ। ଆଉ କୁନି ପିଲାମାନେ ଅଝଟ କଲେ ମା ମାନେ ନିଜ କୋଳରେ ଶୁଆଇ ଏହି ନାନା ବାଇଆ ଗୀତ ବୋଲନ୍ତି। ଆଉ ପିଲାମାନେ ଏହି ଗୀତ ଶୁଣୁ ଶୁଣୁ ମା କୋଳରେ ଆରାମରେ ଶୋଇଯାଆନ୍ତି। ତେବେ ଯଦି ସେହି ନାନା ବାଇଆ ଆସି କୁନି ପିଲାଙ୍କୁ ଚୋରି କରିବାକୁ ଚେଷ୍ଟା କରେ, ତେବେ ତାକୁ ଆମେ କ'ଣ କହିବା? ଆପଣ ଭାବୁଥିବେ, ନାନା ବାଇଆ ପିଲା ଚୋରି ଉଦ୍ୟମ କେମିତି କଲା? ଆମେ ଯେଉଁ ନାନା ବାଇଆଙ୍କ କଥା କହୁଛୁ, ଏ କେଉଁ ଗୀତର ପଦ କି ସଂଳାପ ନୁହେଁ। ଏ ହେଉଛନ୍ତି ଦୁଇ ଜଣ ଯୁବକ, ଯିଏକି ଘରୁ ପିଲା ଚୋରି ଭଳି ଉଦ୍ୟମ କରିଥିବା ଅଭିଯୋଗ ହୋଇଛି ଥାନାରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ଗାଁରେ ଗତ 22 ତାରିଖ ବିଳମ୍ବିତ ରାତିରେ ଗଣେଶ ମଲ୍ଲିକଙ୍କ ଘରେ ଦୁଇ ଦୁର୍ବୃତ୍ତ ପଶି 7 ବର୍ଷର ନାବାଳିକା ଝିଅକୁ ଶୋଇଥିବା ଅବସ୍ଥାରେ ଟେକି ନେଉଥିବା ବେଳେ ବାପା ମା ଉଠି ପଡ଼ି ପ୍ରତିରୋଧ କରିବାରୁ ଦୁର୍ବୃତ୍ତମାନେ ନାବାଳିକା ବାପା ମା ଅର୍ଥାତ୍ ଗଣେଶ ଓ ତାଙ୍କ ପତ୍ନୀଙ୍କୁ ନିର୍ଦ୍ଧୁମ ମାଡ଼ ମାରି ଝିଅକୁ ଛାଡ଼ି ପଳାଇ ଯାଇଥିଲେ। ହେଲେ ଗଣେଶଙ୍କ ଘରୁ 10,000 ଟଙ୍କା ନେଇଯାଇଥିଲେ। ଏପଟେ ପାଟିତୁଣ୍ଡ ଶୁଣି ସାହି ପଡ଼ିଶା ଉଠିଯିବା ପରେ ଗଣେଶ ଓ ତାଙ୍କ ପତ୍ନୀ ଦୁର୍ବୃତ୍ତମାନେ ଆସିଥିବା ବାଇକ୍ରେ OD 05 P 0803କୁ ଅଟକାଇବାରେ ସକ୍ଷମ ହୋଇଥିବା ବେଳେ ବାଇକ୍ଟିକୁ ପୋଲିସର ଜିମା ଦେଇଥିଲେ। ଏପଟେ ପିଲା ଚୋରି କରିବାକୁ ଆସିଥିବା ସ୍ଥାନୀୟ ଦୁଇ ଯୁବକ ଯଥା ନାନା ଓ ବାଇଆ ଓରଫ ବାଇଆ ସେଠୀ ଓ ନାନା ଓରଫ ପ୍ରଶାନ୍ତ ମଲ୍ଲିକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗତ 22 ତାରିଖରୁ ଘଟଣା ଘଟିଥିଲେ ମଧ୍ୟ ନିଜ ଭିତରେ ଆପୋଷ ସମାଧାନ ପାଇଁ ସ୍ଥାନୀୟ ପଞ୍ଚାୟତରେ ଚେଷ୍ଟା ଚାଲିଥିଲା। ହେଲେ ତାହା ଫଳପ୍ରଦ ନ ହେବାରୁ ଗତ 2 ତାରିଖ ସନ୍ଧ୍ୟାରେ ଗଣେଶଙ୍କ ପତ୍ନୀ ରାଜଲକ୍ଷ୍ମୀ ମଲ୍ଲିକ ନିଶ୍ଚିନ୍ତକୋଇଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ନିଶ୍ଚିନ୍ତକୋଇଲି ଥାନାରେ କେସ୍ ନମ୍ବର 99/23ରେ ମାମଲା ରୁଜୁ କରି 457 ରାତିରେ ଲୁକାୟିତ ଭାବେ ଘରେ ପଶିବା ନିମନ୍ତେ ଦଣ୍ଡ, 380 ବାସଗୃହ ଇତ୍ୟାଦିରେ ଚୋରି ନିମନ୍ତେ ଦଣ୍ଡ ଏବଂ 34 ବହୁ ବ୍ୟକ୍ତିଙ୍କ ଦ୍ୱାରା ଉଦ୍ଦେଶ୍ୟମୂଳକ ଭାବେ କରାଯାଇଥିବା ଫୌଜଦାରୀ ନିମନ୍ତେ ଦଣ୍ଡ ଦଫା ଲଗାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନାନା ବାଇଆକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏହି ଘଟଣାରେ ନାନାଙ୍କ ପତ୍ନୀ ରୋନି ସେଠୀ ସ୍ୱାମୀଙ୍କ ବିରୋଧରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ତାଙ୍କ ସ୍ୱାମୀଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଥିବା ପ୍ରତିକ୍ରିୟାରେ କହିଥିବା ବେଳେ ଦୁଇ ଅଭିଯୁକ୍ତ ନାନା ଓ ବାୟାଙ୍କୁ ପଚାରିବାରୁ କ୍ୟାମେରା ଆଗରେ ମୁହଁ ଖୋଲିଲେ ନାହିଁ।
କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ରୋନି।
ନାନା ମଲ୍ଲିକର ଆପଣ କ'ଣ ହେବେ?
ମୁଁ ତାଙ୍କ ସ୍ତ୍ରୀ।
କ'ଣ କହିବେ ଯେ ଗୋଟେ ଅଭିଯୋଗ ତାଙ୍କ ନାଁରେ ଆଇଛି କି ସେ ଜଣଙ୍କର ଘରେ ପଶିକି ତାଙ୍କର ପିଲାକୁ କିଡନାପ କରିବା ଚେଷ୍ଟା କରିଥିଲେ ଆଉ ଚୋରି ବି
ନା, ଏସବୁ ମିଛ କଥା। ମୋ ସ୍ୱାମୀ କାମକୁ ଯାଇଥିଲେ, କାମରୁ ଫେରିଲା ବେଳେ ତାଙ୍କୁ କଣ ବାଟରେ ଅଟକେଇକି ମାରଧର କରିଛନ୍ତି ସେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। ତାଙ୍କ ପଇସା ସେ ଯିଏ ଅଭିଯୋଗ ଯିଏ କରିଛନ୍ତି, ମୁଁ ତ ଜାଣିନି ନା ତାଙ୍କ ନାଁ ଗାଁ କ'ଣ, ସେ ତାଙ୍କ ଅଭିଯୋଗ କରିଛନ୍ତି ଯିଏ, ସେ ମାରି ଧରିକି ମୋ ସ୍ୱାମୀ ଗାଡ଼ିରେ ବି ପଇସା ରଖିଥିଲେ ତାଙ୍କ ପ୍ୟାଣ୍ଟ ପକେଟରେ, ତାଙ୍କ ପଇସା ପତ୍ର ସବୁ ଛଡ଼େଇ ଛାଡ଼େଇ ରଖି ତାଙ୍କୁ ମାରି ମୁରିକି ଗାଡ଼ି ଦେଲେନି, ତାଙ୍କୁ ପଠେଇଦେଲେ। ଓଲଟା ଯାଇକି କେସ୍ କରିଛନ୍ତି। ତାପରେ ଆମେ ବି ସରପଞ୍ଚ କତିକି ଯାଇଥିଲୁ, ନମିନୀ କତିକି ଯାଇଥିଲୁ। ନମିନୀ ବି କହିଲେ ତମେ ରୁହ, ଆମେ ସବୁ ବୁଝିଦେବୁ। ଆମେ ଆଉ ଥାନାକୁ ଗଲୁନୁ ନା ଆମେ କିଛି କେସ୍ ଫେସ୍ ଦେଲୁନୁ। ତାପରେ ସିଏ କହିଲେ ବୁଝିବେ ବୋଲି। ଏଇନା ଯେମିତି ଏତେ ଇଏ ଯେମିତି ଏତେ ବାଟ ଯେମିତି ଗଲେ ସିଏ ସେଠୁ ଏବେ କହୁଛନ୍ତି ଆମେ କିଛି ବୁଝିପାରିବୁନୁ।
ତେବେ ଏହି ଘଟଣା ପଛରେ କାଳେ ବହୁ ଲୁକାୟିତ ରହସ୍ୟ ଲୁଚି ରହିଥିବା ଆଲୋଚନା ଏବଂ ଚର୍ଚ୍ଚା ଅଞ୍ଚଳରେ ହେଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ପିଲାକୁ କାହିଁ ଚୋରି କରୁଥିଲ ରାତିରେ? ପିଲା କ'ଣ ପାଇଁ ଚୋରି କରୁଥିଲ? ପିଲା କ'ଣ ପାଇଁ ଚୋରି କରୁଥିଲ? ପିଲା କ'ଣ ପାଇଁ ଚୋରି କରୁଥିଲ? ପିଲା କ'ଣ ପାଇଁ ଚୋରି କରୁଥିଲେ? ଆପଣଙ୍କର ଅଭିଯୋଗ ହେଇଛି ଆପଣ ପିଲା ଚୋରି କରୁଥିଲେ, କ'ଣ କହିବେ ସେ ବିଷୟରେ?
ରାଜଲକ୍ଷ୍ମୀ ମଳିକ।
ଆଜି ଥାନାକୁ ଆସିଛନ୍ତି, କ'ଣ କାରଣ ରହୁଛି?
ଆଜ୍ଞା, 22 ତାରିଖ ହେବ, ମୋ ସ୍ୱାମୀ ସନ୍ଧ୍ୟା ବେଳୁ ଯାଇଥିଲେ ହୋଟେଲ, ଆସିଲେ ରାତି 2ଟାରେ। ଘରେ ଶୋଇଥିଲୁ, 2ଟା ପୁଅ ପିଲା ଆସି ଘରେ ବସି ମୋ ପିଲାକୁ ଉଠେଇ ନେଇଯାଉଥିଲେ। ମୋ ଗୋଡ଼ ଝୁଣ୍ଟି ପଡ଼ିବାରୁ ଆମେ ସବୁ ହାଉଳି ଖାଇଲୁ, ମୋ ପିଲା ବି ହାଉଳି ଖାଇଲେ। ମୋ ସ୍ୱାମୀ ଉଠି ତାଙ୍କୁ ଧରି ପକାଇଲେ, ମୋ ସ୍ୱାମୀକି ବି ମାରିଛନ୍ତି। ମୋ ପିଲାଙ୍କୁ ଛଡ଼େଇ ଛଡ଼େଇ ଆମେ ରଖିଲୁ। ଥାନାରେ ଅଭିଯୋଗ ଦେଲୁଣୁ, ଆସିକି 10-11 ଦିନ ହେଇଗଲାଣି, ଥାନା ବାଲା କିଛି ବୁଝୁନାହାନ୍ତି। ଆମକୁ କହୁଛନ୍ତି ସନ୍ଧ୍ୟା ହେଲାଣି ଆସିକି କହୁଛନ୍ତି ଆଉ ଥରେ ଲେଖିକି ଦେଲେ ଯାଇ ବୁଝିବୁ।
ଗଣେଶ ମଲ୍ଲିକ।
ଆଉ କ'ଣ କହିବେ, ଆଜି ଥାନାକୁ ଆସିଛନ୍ତି, କ'ଣ କାରଣ ରହୁଛି?
ଗଣେଶ ମଲ୍ଲିକ, ମୁଁ ଘର ସାର୍ ଶୁକରପଡ଼ା। ଆଜ୍ଞା, ମୁଁ କାମ କରୁଛି ହୋଟେଲରେ। ରାତି 2ଟାରେ ଆସୁଛି ଘରକୁ, 1 1:30ରେ ଆସୁଛି। ଆସି ଶୋଇବା, ମୁଁ ଶୋଇବା ଅଧଘଣ୍ଟା ଯାଇଛି, 2ଟା ପିଲା ମୋ ଘରେ ପଶି କବାଟ ଭାଙ୍ଗିକି ଘରେ ପଶିକି ମୋ ଝିଅକୁ, ମୋ ପଇସା 10,000 15,000 ଆଣିକି ରଖେ, ମୁଁ ଗଣେ ନା, ସେ ନେଇଯାଇଛି ସେ ପିଲା। ମୋ ଝିଅକୁ ଉଠେଇ ନେଇ ଯେତେବେଳେ ହାଉଳି ଖାଇଲା ମୋ ଝିଅ, ମୁଁ ସେଇଠୁ।
ମୋ ନିଦ ଭାଙ୍ଗିଗଲା, ମୋ ଝିଅ ଉପରେ ଚଢ଼ି ଯାଇଥିଲା ସେ ଲୋକ। ମୁଁ ଆହୁରି ଗାଡ଼ି ଉଠିକି ଯେତେ ଦୌଡ଼ି ପଦାକୁ ଗଲେ ଗାଡ଼ି ଷ୍ଟାର୍ଟ ମାରି ପଳେଇ ଯାଉଛି। ମୁଁ ତ ଗାଡ଼ି ଧରିଦେଲି, ସେ ଗାଡ଼ି ଛାଡ଼ିକି ପଳେଇଲେ ସେ ଦୁଇ ଜଣ। ମତେ ବି ମାରିଛନ୍ତି, ମୁଁ ପଡ଼ିଗଲି ଢଳେଇ ଦିହରେ। ମୋ ଗୋଡ଼ ମୋଡ଼ି ହେଇଗଲା, ସେ ଛାଡ଼ିକି ପଳେଇଲେ ଗାଡ଼ି।
ଏଇ ଘଟଣାଟା କେବେକାର ଘଟଣା?
22 ତାରିଖ ସାର୍। ମୁଁ ଥାନାରେ ଏଫଆଇଆର୍ ଦେଲି। ଥାନା ବାଲା କହୁଛନ୍ତି 10 ଦିନ ହେଲାଣି ବୁଝୁନାହାନ୍ତି, ଆଜି କହୁଛନ୍ତି ଆଉ ଥରେ ଦିଅ ଏଫଆଇଆର୍ ତମେ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।